ମତେ ପେଲନି, ପେଲନି।
ଭିତରକୁ ପଳ, ଆରାମସେ, ଧୀରେ ଧୀରେ, ଧୀରେ ଧୀରେ।
ଗଞ୍ଜାମ ଥାନା ଅଧୀନ ଋଷିକୁଲ୍ୟା ପୋଲ ନିକଟରେ ସ୍କୁଟିକୁ ଛାଡ଼ି ନଦୀକୁ ଡେଇଁ ନିଖୋଜ ହେଲେ ଅଜଣା ବ୍ୟକ୍ତି। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ଓ ଗଞ୍ଜାମ ପୋଲିସ ତଦନ୍ତ କରୁଛି। କିଏ ଓ କାହିଁକି ଏପରି କରିଛି ତାହା ଜଣାପଡ଼ିନାହିଁ। ପୋଲ ନିକଟରେ ରହିଛି ସ୍କୁଟି, ଚପଲ, ଗ୍ୟାସ୍, ପାସବୁକ୍, ଜରିରେ ରଖିଥିବା କିଛି ପିଆଜ ପଡ଼ି ରହିଛି। ଋଷିକୁଲ୍ୟା ନଦୀ ଭିତରେ ପଶି ଅଗ୍ନିଶମ ବିଭାଗ ସନ୍ଧାନ ଜାରି ରଖିଛି। ତେବେ କିଏ ଏଭଳି କରିଛି ତାହା ଜଣାପଡ଼ିନଥିବା ବେଳେ କିଛିଦିନ ତଳେ ଏହିପରି ଘଟଣା ଘଟିଥିଲା। ବ୍ରହ୍ମପୁର ଜଣେ ବ୍ୟକ୍ତି ଗାଡ଼ି ରଖି ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ପୁଣି ଆଜି ସକାଳୁ ଏହିପରି ଘଟଣା ଘଟିଛି। ଏବେ ବି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।